ତ୍ରିପୁର ବିଜୟୀ ବୀର ଦଶାନନଙ୍କର ଜୟ। ତ୍ରିପୁର ବିଜୟୀ ବୀର ଦଶାନନଙ୍କର ଜୟ। ତ୍ରିପୁର ବିଜୟୀ ବୀର ଦଶାନନଙ୍କର ଜୟ।
କାରଣ ଧାତା ପରେ ହୋଇଛି ମୁଁ ଅଜୟ ଅମର।
ମହାରାଜ,
ପାଦ ଘାତେ ପୃଥ୍ୱୀ ହୁଏ କମ୍ପମାନ। ବିଂଶ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ହୁଅନ୍ତି ଦେବତା ସମାଜ। ହେଲେ ଆଜି କହି ବାମ ବାହୁ ବାମ ନେତ୍ର ସ୍ଫୁରେ ଘନ ଘନ। ବେଶ ଖୋଜେ ସମ୍ମୁଖରେ ଦେଉଅଛି ରାବଣ। ମାଂସ ଧରି ଗୃଧ ପକ୍ଷୀ ଉଡ଼ୁଛି ଆକାଶେ। ଦେଖି ଏ ଅଶୁଭ ଲକ୍ଷଣ ମନରେ ମୋ ହେଉଛି ସନ୍ଦେହ, ହେଉଛି ସନ୍ଦେହ।
ମହାରାଜ, ଏ ତ ଅମଙ୍ଗଳ ସୂଚନା। ମହାରାଜ, ଏ ତ ଅମଙ୍ଗଳ ସୂଚନା।
ଅମଙ୍ଗଳ ସେ ଜନ୍ମିଛି ଏଇ ବିଂଶ ବହୁର ଅମଙ୍ଗଳ କରିବ ସାଧନ। ଓ ଶୁଭ, କୁହ ଶୁଭ, କାହିଁକି ତୋର ଏ ଆକୁଳ କ୍ରନ୍ଦନ? କୁହ ଶୁଭ। ଶୁଭ,
ଦେଖ ଭାଇ।
କୁହ ଶୁଭ, କି ସେ ତୋର ନାଶା କର୍ଣ୍ଣ କରିଛି ସଦନ? ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ। ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ। କିବା ରୋଗ ବ୍ୟାଧି ହେଲା ତ ଦେହରେ, ନାସା ଶ୍ରବଣ ଛେଣ୍ଡିଲା, ଦାତା ଦେଇଛି ବର, ଭଲ ଭାବେ ଚିହ୍ନେ ଶୁଣା ସେଇ। ଅଶ୍ୱିନୀ କୁମାର ରାଜ୍ୟ ବଦ୍ୟ ମୋର କିମ୍ପା ଔଷଧ ନ ଦେଲେ। ଗୁରୁ ବୃହସ୍ପତି ଗ୍ରହ ଗୋଚରାଦି କିମ୍ପା ମତେ ନ କହିଲା, ନବଗ୍ରହଙ୍କୁ କାଟି ସାଲ ସୁଗଳରେ ଦେବୀ ବାନ୍ଧିଲ। କହ ସୁପଲେଖ, ଏକ ବଣଦଶା ଦେଇଛି କେଉଁ ପାଷାଣ? ଜାଣୁ ଜାଣୁ କିଏ ଅହିରାଜ ମୁଖେ ହସ୍ତକୁ ତାର ଭରିଛି, ଶୀଘ୍ର କୁହ ଭଉଣୀ, ବଳି ଦେବୀ ତା ମସ୍ତକ ହାଣିଲୋ। କୁହ ସୁପ, କି ତୋର ନାଶା କର୍ଣ୍ଣ କରିଛି ଛେଦନ? କୁହ ସୁପ।
ତେବେ ଶୁଣ ଭାଇ।
ସୁପ।
ଭ୍ରମଣ ଇଚ୍ଛାରେ ମୁହିଁ ପଞ୍ଚବତୀ ଗଲି, ଶ୍ରୀରାମ ଲକ୍ଷ୍ମଣ ବେନି ନରଙ୍କୁ ଦେଖିଲି।
ସୁପ। ସୁପ।
ଚୁପ
ଭାବିଲି ନର ଦୁଇକୁ କରିବି ଭକ୍ଷଣ,
ଚୁପ
ସେ ନାରୀକୁ ନେଇ ଦେବି ସୋଦରକୁ ମୋର।
ଚୁପ
ଲଙ୍କା ପାଟ ରାଣୀ ହେବ ମୋ ଦଶା ହୋଇଲା, ଏ ଦଶା ଦଇବ।
ଚୁପ
ଲଙ୍କା ପାଟ ରାଣୀ ହେବ।
ଚୁପ।
ଭାଇ, ନାସା ଶ୍ରବଣ ମୋ କାଟି ଦେଲା ଏହି ଦଣ୍ଡ, ଖର ଦୂଷଣ ତ୍ରିଶିରା ପ୍ରାଣେ କଲା ବଧ।
ନାଇଁ ଚୁପ।
ଭାଇ,
ତୁ କହିପାରିବୁ ଭଉଣୀ, ସେଇ ଦୁଇ ଭାଇଙ୍କର ବାସସ୍ଥାନ କେଉଁଠି?
ଭାଇ, ଭାଇ,
କହିପାରିବୁ ସୁପ?
ଅଯୋଧ୍ୟା ଦେଶର ଦଶରଥ ନରପତି, ତାର ବେନି ପୁତ୍ର ବନ ବାସେ ଆସିଛନ୍ତି। ସୀତା ଜନକ ଦୁଲଣୀ ବନବାସେ ଆସି ଦିନ କାଟୁଛନ୍ତି ପୁଣି, ସୀତା ଜନକ ଦୁଲଣୀ।
ନାଇଁ ସୁପ। ଯା ସୁପ, ନିର୍ଭୟରେ ଯାଅ ରାଜପ୍ରାସାଦକୁ। ଏଇ ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ସେଇଠାକୁ କରିବି ମୋର ଅଧା କ୍ଷୀରି। ଯାଅ ଭଉଣୀ, ନିର୍ଭୟରେ ଯାଅ ରାଜପ୍ରାସାଦକୁ ମୋର। ଯାଅ ମୋର ସୁପ, ଯାଅ ଭଉଣୀ ଯାଅ।
ତୁ ଯେ ପର୍ଯ୍ୟନ୍ତ ସେ ଦୁଇ ଜଣଙ୍କୁ ନ ମାରି ଆଣିଛୁ ମୁଁ ସେ ସୀତାକୁ ତୋର ନିକଟେ, ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ ଭାଇ, ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ।
ସୁପ। ନାଇଁ ଭଉଣୀ, ମୁଁ ହେଉଛି ତ୍ରିପୁର ବିଜୟୀ ବିଂଶବାହୁ ଦଶାନନ। ସୁଖ ଶରଣ।
ମହାରାଜ, ମହାରାଜ,
ଚାଲ ସୁଖ ଶରଣ, ସୈନ୍ୟ ଗଣ ସବୁ କର ସୁସଜ୍ଜିତ। ଏଇ ମୁହୂର୍ତ୍ତରେ ପ୍ରବେଶିବା ପଞ୍ଚବଟୀ ବନ ମଧ୍ୟେ। ଆଉ ମୋ ଭଗ୍ନୀ ସୂର୍ପଣଖାର ନେବି ମୁଁ ଚରମ ଉପଯୁକ୍ତ ପ୍ରତିଶୋଧ। ଚାଲ ସୁଖ ଶରଣ, ସୀତାକୁ କରିବି